ଓ ହ୍ୟାଲୋ ଗାଇସ୍, ମୁଁ ଆପଣଙ୍କ କୁମାର ଘର ବଣ୍ଟି, କୁମାର ବଣ୍ଟି। ଆଜି ମୁଁ କିଛି ନୂଆ ଟପିକକୁ ଆଣିକିରି ଆସିଛି। ଗୋଟେ ଏମିତି ବିପଦ ବିଷୟରେ କଥାବାର୍ତ୍ତା ମୁଁ ହେବାକୁ ଯାଉଛି। ଆମେ ସେଇ ଘଟଣା ବିଷୟରେ ସମସ୍ତେ ଜାଣିଛେ, ଆଉ କିଛି କହିବାକୁ ବି ଦରକାର ନାହିଁ। ଆପଣମାନେ କରମଣ୍ଡଳ ଦୁର୍ଘଟଣା ବିଷୟରେ ସବୁ ଜାଣିଥିବେ। କେଡ଼େ ହୃଦୟ ବିଦାରକ ଘଟଣା ଘଟିଗଲା, ମାତ୍ର କିଛି ସେକେଣ୍ଡରେ 300 ଲୋକ ମରିଗଲେ ଆଉ 1000 ଲୋକ ଆହତ ହେଲେ। କେତେ ଦୂରରୁ ଲୋକମାନେ ନିଜ ଯାତ୍ରା କରିବେ ବୋଲି ବାହାରିଥିଲେ। କିଏ ତା ସ୍ୱପ୍ନ ପୂରା କରିବାକୁ ଯାଉଥିବ, କିଏ ବୁଲିବାକୁ ଯାଉଥିବ, କିଏ ମଜା କରିବାକୁ ଯାଉଥିବ, କିଏ ତା ବାପା ମାଆକୁ ଦେଖିବାକୁ ଯାଉଥିବ, ସେ ତାର ଏକୁଟିଆ ବୁଢ଼ୀ ମାଆକୁ ଭେଟିବାକୁ ଯାଉଥିବ। କିନ୍ତୁ କିଏ ଜାଣିଥିଲା ଆଖି ପଲକରେ ସେ କାଳରାତ୍ରି ତାଙ୍କ ପାଇଁ କାଳ ସାଜିବ ବୋଲି। ଓ ଭଗବାନଙ୍କୁ ମୁଁ ଏତିକି ପ୍ରାର୍ଥନା କରୁଛି, ତାଙ୍କ ପରିବାରକୁ ସାହସ ଦିଅ, ଶକ୍ତି ଦିଅ, ଧୈର୍ଯ୍ୟ ଦିଅ, ଏ ଦୁଃଖରୁ ବାହାରିବା ପାଇଁ ସାହାଯ୍ୟ କର। ଯେଉଁମାନେ ଦୁର୍ଘଟଣାରେ ନିଜର ଜୀବନ ହରାଇଛନ୍ତି, ସେମାନଙ୍କ ଆତ୍ମାକୁ ଶାନ୍ତି ଦିଅ। ସମସ୍ତେ ନିଜ ନିଜର ଯାତ୍ରାରେ ବାହାରିଥିଲେ, ହେଲେ ଯାତ୍ରା ଅଧାରେ ରହିଗଲା ଆଉ କାଳ ରାତ୍ରି ଜୀବନ ନେଇଗଲା। ମୁଁ ଆଜି ସେଇ ଲୋକମାନଙ୍କର ବିଷୟରେ କହିବାକୁ ଯାଉଛି ଯେଉଁମାନେ ମାନବିକତାର ଉଦାହରଣ ସାଜିଛନ୍ତି। ସେଇ ଦୃଶ୍ୟ ଆଜି ଲୋକମାନଙ୍କ ମଧ୍ୟରେ ମଣିଷ ପଣିଆ ସୃଷ୍ଟି କରିଛି। ବିନା ବାଧ୍ୟବାଧକତାରେ ମଧ୍ୟ ଲୋକମାନେ ସ୍ୱ ଇଚ୍ଛାରେ ହସ୍ପିଟାଲ ଆଗରେ ହଜାର ହଜାର ଲୋକ ବ୍ଲଡ ଡୋନେସନ କରିବାକୁ ଆଗେଇ ଆସିଛନ୍ତି। ୟାଠାରୁ ବଡ଼ ମଣିଷ ପଣିଆ କୋଉଠି ଦେଖିବାକୁ ପାଇବା? ମୋ ସାଲ୍ୟୁଟ୍ ସେଇ ଯୋଦ୍ଧାମାନଙ୍କୁ, ଯେଉଁମାନେ 40 ଘଣ୍ଟା ଧରି ଲୋକମାନଙ୍କୁ ରେସ୍କ୍ୟୁ କରିଥିଲେ ବିନା ସ୍ୱାର୍ଥରେ, ନିଜେ ନ ଖାଇ ନ ପିଇ ଲୋକମାନଙ୍କ ଜୀବନ ବିଷୟରେ ଚିନ୍ତା କରିଥିଲେ। କାହାକୁ ବି କହିଲେନି ଯେ ଆମେ ସାହାଯ୍ୟ କରୁଛୁ, ଆମକୁ ପଇସା ଦିଅ, କ୍ରେଡ଼ିଟ୍ ଦିଅ। ସେ ଲୋକମାନଙ୍କୁ ଦିଲ ସେ ସଲାମ। ଆଉ ମୁଁ ଭାବୁଥିଲି ଆଉ ମଣିଷ ପଣିଆ ଖତମ ହେଇସାରିଛି ଏ କଳିଯୁଗରେ, କିନ୍ତୁ ଏଇ ଗତ 2-3 ଦିନ ହେଲେ ମୁଁ ଦେଖିଲି ମଣିଷ ପଣିଆ ଏବେ ବି ବଞ୍ଚିଛି। ସେମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଆଜି ଆଖି ଦେଖିଲା, ଆଜି ବି ମଣିଷ ପଣିଆ ବଞ୍ଚିଛି। ଶେଷରେ ଗୋଟେ କଥା କହିବି, ସାହାଯ୍ୟ କର ଯେତିକି ଆପଣଙ୍କ ଦ୍ୱାରା ହେଇପାରୁଛି। ଭାଇମାନେ, ମୁଁ ଏଇ ବିଷୟରେ ଭିଡ଼ିଓ ବନେଇ ନଥାନ୍ତି, କାହିଁକିନା ମୋତେ ଏତେ ଦୁଃଖ ଲାଗିଲା, ମାନେ ଏଇ ବିଷୟରେ ଟପିକ୍ ବି ଉଠେଇ ନଥାନ୍ତି। କାହିଁ ଏଇ ଯୋଉ ଭିଡ଼ିଓ ବନେଇଲି ଏବେ ବହୁତ ଦିନ ପରେ, ଚାହିଁଥିଲେ ମୁଁ ସେତେବେଳେ ବି ଭିଡ଼ିଓ ବନେଇ ପାରିଥାନ୍ତି, କିନ୍ତୁ ଏବେ ଭିଡ଼ିଓ ବନେଇବାର କାରଣ ମାନେ ଯେଉଁ ଲୋକମାନେ ବିନା ସ୍ୱାର୍ଥରେ ସାହାଯ୍ୟ କଲେ ତାଙ୍କ ଏରିଆର ଲୋକମାନେ, ମାନେ ତାଙ୍କୁ ଦିଲ ସେ ସେଲ୍ୟୁଟ୍, ତାଙ୍କୁ ଦିଲ ସେ ସେଲ୍ୟୁଟ୍। ଆଉ ମାନେ ଯେମିତି ଦେଖିଲେ ଲୋକମାନେ ସେଠି ବଞ୍ଚାଅ ବଞ୍ଚାଅ ବଞ୍ଚାଅ, ଭାଇ କହିହେବନି ଭାଇ, ମାନେ କି ଦୁଃଖର, ମାନେ ମାଇଣ୍ଡରେ ସେ ଯେଉଁ ଆମେ ତ ନିଜ ଆଖିରେ ଦେଖିନୁ, ଫିଲ୍ କରିନୁ, କିନ୍ତୁ ଆମ ମାଇଣ୍ଡରେ ସେ ଭିଜୁଆଲ୍ ଚାଲୁଛି। ମାନେ ଏତେ ଦୁଃଖ ଲାଗିଲା ସେ ଜିନିଷ ଦେଖି। ଗୋଟେ ବାପ ତା ପୁଅ ଶବକୁ ପାଉନି, ଖୋଜୁଛି, କିନ୍ତୁ ତା ପୁଅ ମରିଗଲା। ସେଇ ଜିନିଷ ଦେଖି ଭାଇମାନେ ବହୁତ କଷ୍ଟ ଲାଗିଲା। ଆଉ ଧନ୍ୟବାଦ, ଧନ୍ୟବାଦ ଭାଇମାନେ, ବହୁତ କିଛି ଜୀବନ ବଞ୍ଚେଇଛନ୍ତି ଆପଣମାନେ। ଆପଣଙ୍କୁ ଦିଲ ସେ ସେଲ୍ୟୁଟ୍। ରିଅଲ୍ ହିରୋ ତମେମାନେ। ବା ବଲିଉଡ଼, ସାଉଥ୍, ହଲିଉଡ଼ କିଏ ମାନେ ସେମାନଙ୍କୁ ମୁଁ କିଛି କହିବା ଚାହୁଁନି, କିନ୍ତୁ ରିଅଲ୍ ହିରୋ ଆର୍ମି ଆଉ ତମେମାନେ।